ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଯେଉଁ +3ର ସେକେଣ୍ଡ ସେମିଷ୍ଟରର ନୋଟିସ୍ ଆସିଛି। ଆସନ୍ତା 27 ତାରିଖରୁ ଆପଣମାନଙ୍କର ଆରମ୍ଭ ହେବାକୁ ଯାଉଛି +3ର ସେକେଣ୍ଡ ସେମିଷ୍ଟର। ମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ରହିଛି ଆମର, ପ୍ରାଇଭେଟ୍ ଡିଗ୍ରୀ କଲେଜ ହେଉ, ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକ ହେଉ, ପିଲାମାନେ ଆମର ଯେତେ ସବୁ ଫାଷ୍ଟ ଇୟର୍ ସେକେଣ୍ଡ ସେମିଷ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ନୋଟିସ୍ ଜାରି ହୋଇଯାଇଛି। ନୋଟିସ୍ ଜାରି କରିଛି ଉତ୍କଳ ୟୁନିଭର୍ସିଟି, ଠିକ୍ ଅଛି। ଆସନ୍ତା 27 ତାରିଖରୁ ଆପଣମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଯିବ। ତ ଏଇଥିରେ ଆପଣମାନଙ୍କର ଯେଉଁ ରହିଛି SEC ଆଉ AEC paper ଗୁଡ଼ିକ, ଏଇ ପେପର୍ ଗୁଡ଼ିକରେ ଆପଣମାନଙ୍କର କୋଶ୍ଚିନ୍ କେଉଁ ଭଳି ଭାବରେ ଆସିବ? ମାନେ ସର୍ଟ କୋଶ୍ଚିନ୍ ଆସିବ ନା ଲଙ୍ଗ୍ କୋଶ୍ଚିନ୍ ଆପଣମାନଙ୍କର ଆସିବ? ଠିକ୍ ଅଛି, ସର୍ଟ କୋଶ୍ଚିନ୍ ଆସିବ ନା ଲଙ୍ଗ୍ କୋଶ୍ଚିନ୍ ଆସିବ? ଯଦି ଆସିବ, କେମିତି ଆସିବ? ଏଇଟା ଆପଣମାନଙ୍କ ମନରେ ଟିକେ ଡାଉଟ୍ ରହିଛି ଯେ MCQ ଟାଇପ୍ର କୋଶ୍ଚିନ୍ ଆସିବ କି? MCQ ଯେଉଁ କୋଶ୍ଚିନ୍ ଆପଣମାନଙ୍କର ରହିଥିଲା, ସେ MCQ question ଆସିବ କି? ଏହାକୁ ନେଇକି ପିଲାମାନଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ଉପୁଜିଛି। ବର୍ତ୍ତମାନ ଭିଡ଼ିଓରେ ଆମେ କ୍ଲିୟର କରିଦେବା। ଆପଣମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି, ତାର ସମାଧାନ ବର୍ତ୍ତମାନ ମୁଁ କହିଦେବି, ଠିକ୍ ଅଛି, କେଉଁ ଭଳି ଭାବରେ କେମିତି କୋଶ୍ଚିନ୍ ଆସିବ। ଯେଉଁମାନେ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିବା ସମସ୍ତ ଡିଗ୍ରୀ କଲେଜ ଗୁଡ଼ିକରେ +3ର ଫାଷ୍ଟ ଇୟର୍ରେ ଥିବା ସେକେଣ୍ଡ ସେମିଷ୍ଟରର ଛାତ୍ରଛାତ୍ରୀମାନଙ୍କ ପାଇଁ। ଏ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ମଧ୍ୟ ସେୟାର କରିଦେବେ, କାରଣ ସବୁ ପିଲାଙ୍କ ମନରେ ଏଇ ଦ୍ୱନ୍ଦ୍ୱଟା ରହିଛି ଯେ SEC ଆଉ ଆମର ଯେଉଁ AEC paper ରହିଛି, ଏଇ ପେପର୍ ଗୁଡ଼ିକର କୋଶ୍ଚିନ୍ କେଉଁଭଳି ଭାବରେ ଆସିବ, ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇଠି ମୁଁ ପ୍ରଥମରୁ ଆପଣମାନଙ୍କୁ କହିଦେଉଛି, କାରଣ ଆଉ ତ ଖୁବ୍ କମ୍ ସମୟ ରହିଛି, ବିଳମ୍ବ କରିବାନି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଫାଷ୍ଟ କଥା ହେଉଛି AEC paper ଆପଣମାନଙ୍କର ଯେଉଁ ରହିଛି ଇଂଲିଶ, ଇଏ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେବ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ତ ଯେହେତୁ NEP 2020 ଲାଗୁ ହୋଇଯାଇଛି, ତେଣୁ ସିଏ ତାର ସେ ଅନୁସାରେ ଏକ୍ଜାମ୍ ଗୁଡ଼ିକ କରାଉଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ସେ ଅନୁସାରେ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ପ୍ୟାଟର୍ନଟା ଚେଞ୍ଜ ହୋଇଯାଇଛି। ଆଚ୍ଛା, ଯେହେତୁ 100 ମାର୍କ ରହିଛି, ତେଣୁ ଆମେ ଯଦି ଏଇଠି ଟାଇମ୍ ସେଡ୍ୟୁଲ୍ କଥା ଦେଖିବା, ଡ୍ୟୁରେସନ୍ କଥା ଯଦି ଦେଖିବା, ତାହେଲେ ଏଠି ଆମର ମେନସନ୍ ହେଇଛି 10ଟାରୁ 1 ପର୍ଯ୍ୟନ୍ତ, 10ଟା AM two 1 PM ପର୍ଯ୍ୟନ୍ତ, ବୁଝୁଛ ନା? ତାହେଲେ କେତେ ଘଣ୍ଟା ସମୟ ରହିଲା ନା 3 ଘଣ୍ଟାର ସମୟ ଅବଧି ରହିଲା। ତାହେଲେ ଏଠୁ ସ୍ପଷ୍ଟ ଭାବରେ ଜାଣିଦିଅନ୍ତୁ, ଏଠି ତ ମେନସନ୍ ହେଇନି କି SEC ଆଉ AEC paper ପାଇଁକି ପ୍ରପର୍ କେଉଁଭଳି ଭାବରେ ମାନେ କୋଶ୍ଚିନ୍ ଆସିବ, ଏଇଟା ମେନସନ୍ ହେବା କଥା। ବଟ୍ ଏଇଠି ମାନେ ଡାଇରେକ୍ଟଲି ମେନସନ୍ ହେଇନି। ବଟ୍ ଆମେ ଯଦି ଦେଖିବା, ତାହେଲେ ଆପଣମାନଙ୍କର କ'ଣ ନା ଯେହେତୁ ଟାଇମ୍ଟା ଆପଣମାନଙ୍କର 3 ଘଣ୍ଟା ରହୁଛି, ତେଣୁ ଏଠି ଆପଣମାନେ ସ୍ପଷ୍ଟ ଭାବରେ ଜାଣିଦିଅନ୍ତୁ କି ଇଏ ଆପଣମାନଙ୍କର ଲଙ୍ଗ୍ କୋଶ୍ଚିନ୍ ଉପରେ ଆସିବ। ମାନେ ଏଇଆ ନୁହଁ କି ଆପଣମାନଙ୍କର MCQ question ଆସିବ ନାହିଁ, ବୁଝିପାରୁଛନ୍ତି ନା ନାହିଁ? MCQ question ଆସିବ ନାହିଁ, ସର୍ଟ କୋଶ୍ଚିନ୍ ଆସିବ ନାହିଁ, ଏହା ଅର୍ଥ ଏ ନୁହଁ। ଆପଣମାନଙ୍କର କୋଶ୍ଚିନ୍ ତାହେଲେ କେମିତି ଆସିବ? 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ ଯେମିତି ଆସୁଛି, ମାନେ ଆପଣମାନଙ୍କର ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକରେ ଯେମିତି ଆସୁଛି, ସେଭଳି ଭାବରେ ଆସିବ। ଓକେ, 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ, ଏଇଭଳି ଭାବରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଏବେ ତ ନନ୍ ପ୍ରାକ୍ଟିକାଲ ଆଉ ପ୍ରାକ୍ଟିକାଲକୁ ନେଇକି ସେମିତି କିଛି ନାହିଁ, ବାସ୍ ଖାଲି ଆପଣମାନଙ୍କର ୱେଟେଜଟା ଯାହା ରହିଛି, ପ୍ରାକ୍ଟିକାଲରେ 50% ନିଆଯାଉଛି ଆଉ ନନ୍ ପ୍ରାକ୍ଟିକାଲରେ 60% ନିଆଯାଉଛି। ବଟ୍ ଏଠି ଯଦି ଦେଖିବା, ତାହେଲେ କୋଶ୍ଚିନ୍ ପ୍ୟାଟର୍ନଟା ଆପଣମାନଙ୍କର ଏଇଭଳି ଭାବରେ ହିଁ ଆସିବ। କେଉଁଟା? ଇଂଲିଶ କଥା କହିଦେଉଛି, ଠିକ୍ ଅଛି, ଇଂଲିଶ କଥା ପିଲାମାନେ କହୁଛି। ଆଚ୍ଛା, ତାହେଲେ ଏଇଠି କ୍ଲିୟର ଭାବରେ ଜାଣିଦିଅନ୍ତୁ। ଆଚ୍ଛା, କାହିଁକି ଆମେ ଜାଣିବା ଯେ ଆମର ଏଇଭଳି ଭାବରେ କୋଶ୍ଚିନ୍ ଆସିବ ଯେ 1 ମାର୍କ, 5 ମାର୍କ, 8 ମାର୍କ ସବୁ ହେଇକି କାହିଁକି ଆସିବ ନା, ମୁଁ ଆପଣମାନଙ୍କୁ ଏଇଠି ଜଣାଇ ଦେଉଛି। ଯଦି ଏଇଟା ସେ ତ ଡାଇରେକ୍ଟ ମେନସନ୍ କରିନି ଯେ AEC ଆଉ SEC କେମିତି ଆସିବ, କିନ୍ତୁ ଯଦି ବି ମେନସନ୍ କରିନି, ତାହେଲେ ଏଠି ସେ ମେନସନ୍ କରିଥାନ୍ତା କି ଆପଣମାନଙ୍କର ଯଦି ଏଇଟା ଗୋଲ୍ ବୋଲା ମାନେ ଅବଜେକ୍ଟିଭ୍ ଟାଇପ୍ ବା MCQ ଟାଇପ୍ରେ ଆସିଥାନ୍ତା, ତାହେଲେ ଆପଣମାନଙ୍କର କ'ଣ ନା ଏଇଟା 2 ଘଣ୍ଟାର ସମୟ ଅବଧି ରହିଥାନ୍ତା। ପୂର୍ବରୁ ଆମେ ଯେତିକି ଦେଖିଛେ, ଆମର ଥାର୍ଡ଼ ସେମିଷ୍ଟରରେ ଏଇଟା ଇଂଲିଶ ରହିଥିଲା, ଠିକ୍ ଅଛି। ପିଲାମାନଙ୍କ କଥା କହୁଛି, ଆମର ପୂର୍ବରୁ ଯେଉଁମାନେ ଦେଉଥିଲେ CBCS pattern, okay, ସେମାନଙ୍କର ଥାର୍ଡ଼ ସେମିଷ୍ଟରରେ ଇଂଲିଶ ଥିଲା। ଫୋର୍ଥ ସେମିଷ୍ଟରରେ ଆମେ ଯଦି ଦେଖିବା, Quantitative and Logical Thinking, QLT paper ମଧ୍ୟ ରହିଥିଲା, ଠିକ୍ ଅଛି। ତ ସେଇଟାରେ ଅବଜେକ୍ଟିଭ୍ ମାନେ ଗୋଲ ବୁଲେଇବା ବୁଲାଉଛନ୍ତି ଆପଣମାନେ, ସେଇଭଳି ଭାବରେ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆସେ, MCQ ଟାଇପ୍ର କୋଶ୍ଚିନ୍ ଆସୁଥିଲା, ଯେଉଁଟାକି ଆପଣମାନଙ୍କର ସେ 2 ଘଣ୍ଟାର ସମୟ ଅବଧି ଦେଉଥିଲା, ଠିକ୍ ଅଛି। ତ ଆମେ ଜାଣିଛେ ଯେ ସ୍ପଷ୍ଟ ଭାବରେ କ'ଣ ନା MCQ ଟାଇପ୍ର ଯଦି କୋଶ୍ଚିନ୍ ଆମର ଆସୁଛି, ତାହେଲେ ସେଠି 2 ଘଣ୍ଟା ସମୟ ଅବଧି ଆମକୁ ଦେଉଛି, ଠିକ୍ ଅଛି। ତ ଏଇଟା ତାହେଲେ 10ଟାରୁ 12ଟା ପର୍ଯ୍ୟନ୍ତ କି 12:30 ପର୍ଯ୍ୟନ୍ତ ଆପଣମାନଙ୍କର ସେଇଟା ମେନସନ୍ କରିକି ଦେଇଥାନ୍ତା। କିନ୍ତୁ ଏଠି ସେ ଡାଇରେକ୍ଟଲି ଲେଖିଦେଇଛି ଯେ 10ଟାରୁ 1 ପର୍ଯ୍ୟନ୍ତ, ମାନେ 3 ଘଣ୍ଟା ପୁରା ଆପଣମାନଙ୍କର 3 ଘଣ୍ଟାର ଏକ୍ଜାମ୍ ହେବ। ତାହେଲେ ଜାଣିଦିଅନ୍ତୁ କି ଏଇସିଟା ଆପଣମାନଙ୍କର ଯେଉଁ ଏଇସି ପେପର୍ ଆପଣମାନଙ୍କର ରହିଛି ଇଂଲିଶ, ଏଇଟା ଆପଣମାନଙ୍କର 1 ମାର୍କ, 2 ମାର୍କ, 5 ମାର୍କ ଏବଂ 8 ମାର୍କ, ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର ଆସିବ। ଠିକ୍ ଅଛି। ଆଚ୍ଛା, ତାପରେ ଆଉ ଗୋଟେ କଥା ଆପଣମାନଙ୍କର ମଧ୍ୟ ଗୋଟେ ଡାଉଟ୍ ରହୁଛି ଯେ ଆପଣମାନଙ୍କର କମ୍ପଲସରି ପେପର୍ ଆଉ ଗୋଟେ ଯେଉଁ ରହିଛି SCC paper, ଠିକ୍ ଅଛି। SCC paper ଆପଣମାନଙ୍କର ଯେଉଁ ରହିଛି analytical ability and logical reasoning ତ ପ୍ରାୟ ପିଲାମାନଙ୍କର ରହିଛି। ଆଉ ଦୁଇଟା ଯେଉଁ ରହିଛି ସେଇଟା ପ୍ରାୟତଃ କଲେଜରେ ନାହିଁ। ଠିକ୍ ଅଛି। ଯଦି ବି ଅଛି, ତାହେଲେ ଆପଣମାନେ ଏଇଥିରୁ ମଧ୍ୟ ଜାଣିଦିଅନ୍ତୁ କି ଏଇଟା ମଧ୍ୟ ଆପଣମାନଙ୍କର 1 ମାର୍କ, 2 ମାର୍କ, 5 ମାର୍କ ଏବଂ 8 ମାର୍କ ଏଇଭଳିଆ କୋଶ୍ଚିନ୍ ଆସିବ। ଟୋଟାଲ୍ ଉପରେ 100 ମାର୍କର ଏକ୍ଜାମ୍ ହେବ। ଠିକ୍ ଅଛି। ଦୁଇଟା ଯାକ ପେପର୍ ଏଇଭଳି କୋଶ୍ଚିନ୍ ଆପଣମାନଙ୍କର ଆସିବ, ମାନେ ବହୁତ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, 2 mark, 3 mark, 5 mark, ଏଇଭଳି ଭାବରେ ଆପଣମାନଙ୍କର ଯେମିତି କୋଶ୍ଚିନ୍ ଆସୁଛି, ସେଇଭଳି ଭାବରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। କାରଣ ଏଇଟା ମଧ୍ୟ ଏଠି ମେନସନ୍ ନାହିଁ। ଯଦି ଏଇଟା ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆସିଥାନ୍ତା ବା ଆପଣମାନଙ୍କର କେବଳ ଗୋଲ ବୁଲାଇବା ପାଇଁ ଦେଇଥାନ୍ତା, MCQ ଟାଇପ୍ର କୋଶ୍ଚିନ୍ ଆସିଥାନ୍ତା, ତାହେଲେ ଏଇଟା ମଧ୍ୟ 2 ଘଣ୍ଟାର ସମୟ ଅବଧି ରହିଥାନ୍ତା, ଯେଉଁଟାକି 10ଟାରୁ 12ଟା ପର୍ଯ୍ୟନ୍ତ। ଆମେ ପୂର୍ବରୁ ଦେଖିଛେ QLT paper ଗୁଡ଼ିକ ଯେତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେଉଁ ପିଲାମାନେ ଦେଇଥିଲେ, ସମସ୍ତଙ୍କର 2 ଘଣ୍ଟାର ସମୟ ଅବଧି ରହିଥିଲା, ଯାହାକି MCQ ଟାଇପ୍ର କୋଶ୍ଚିନ୍ ଆସୁଥିଲା। ଠିକ୍ ଅଛି। ଆଚ୍ଛା, ଏଇଠି ମୁଁ ଆପଣମାନଙ୍କୁ ଡାଇରେକ୍ଟ କହୁନି ଯେ MCQ question ଆସିବନି। ପିଲାମାନେ, MCQ question ଆସିବନି ତାହା ନୁହଁ। ଏଇଥିରେ ଯେଉଁ ଆପଣମାନଙ୍କର ଆନାଲିଟିକାଲ ରିଜନିଂ ରହିଛି, ଆନାଲିଟିକାଲ ଆବିଲିଟି ଆଉ ରିଜନିଂ, ଲଜିକାଲ ରିଜନିଂ ରହିଛି, ଏଇଥିରେ ମଧ୍ୟ ଆପଣମାନଙ୍କର MCQ question ଆସିବ। ମାନେ ଧରାଯାଉ କି ସେଇଟା MCQ ଟାଇପ୍ର ହେଇଥାଇପାରେ, ମାନେ ଚାରିଟା ଅପସନ୍ ଦେଇଥିବ, ସେଥିରୁ ଗୋଟେ ଅପସନ୍ ଆପଣମାନେ ଲେଖିପାରିବେ କିମ୍ବା ଗୋଲ ବୁଲେଇ ପାରିବେ, କିମ୍ବା 1 ମାର୍କ ୱାନ୍ ୱାର୍ଡ଼ ଆନ୍ସର୍ ମଧ୍ୟ ଆପଣମାନଙ୍କୁ ଦେଇଥାଇପାରେ। ଠିକ୍ ଅଛି। ଡ୍ୟାସ୍ ପୂରଣ ଦେଇପାରେ। ତ ଏଇଭଳି ଭାବରେ ଆପଣମାନଙ୍କର MCQ question ଆସିବ, ମାନେ 1 ମାର୍କ କୋଶ୍ଚିନ୍ ଆସିବ, MCQ ଟାଇପ୍ର ଆସିପାରେ, ୱାନ୍ ୱାର୍ଡ଼ ଆନ୍ସର୍ର ଆସିପାରେ କିମ୍ବା ଡ୍ୟାସ୍ ପୂରଣ ଆପଣମାନଙ୍କର ଆସିପାରେ। ତ 1 ମାର୍କ ଆସିବନି ସେୟା ନୁହଁ। ତେଣୁ ଯେମିତି ପ୍ରାକ୍ଟିସ୍ କରୁଛନ୍ତି ଆପଣମାନେ, ସେମିତି ପ୍ରାକ୍ଟିସ୍ କରୁଥାନ୍ତୁ। ଠିକ୍ ଅଛି। 1 ମାର୍କର କୋଶ୍ଚିନ୍ ଆସିବ, 2 ମାର୍କର କୋଶ୍ଚିନ୍ ଆସିବ, 5 ମାର୍କ, 8 ମାର୍କ ଏସବୁ କୋଶ୍ଚିନ୍ ମଧ୍ୟ ଆସିବ। ତ ସେଇ ଅନୁସାରେ ଆପଣମାନେ ନିଜକୁ ଭଲସେ ପ୍ରିପେୟାର କରନ୍ତୁ। ଠିକ୍ ଅଛି। ଆଉ ଆପଣମାନେ ଯଦି କହିବେ ଏହାର ଯଦି ଇମ୍ପୋର୍ଟାନ୍ସ କୋଶ୍ଚିନ୍ ପ୍ରାୟତଃ, ହଁ ପିଲାମାନେ, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଆମର ଯଦି ଦେଖିବା ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରି, ପଲିଟିକାଲ ସାଇନ୍ସର କୋର୍ 3, କୋର୍ 4 ଦୁଇଟା ଯାକର ସିଲେକ୍ସନ୍ କୋଶ୍ଚିନ୍ ପୁରା ଏଇ ବର୍ଷର 2025ର ଉତ୍କଳ ୟୁନିଭର୍ସିଟିର ଯେଉଁ କୋଶ୍ଚିନ୍ ରହିଛି, ପୁରା ସେଇ ଟାଇପ୍ର ପୁରା 100% ସିଓର ବାଲା କୋଶ୍ଚିନ୍ ଆପଣମାନଙ୍କ ପାଇଁ ପୁରା ଭିଡ଼ିଓ ରହିଛି, ଆପଣମାନେ ଯାଇକି ଦେଖିନେବେ। ପଲିଟିକାଲ ସାଇନ୍ସର ହିଷ୍ଟ୍ରିର କୋର୍ ପେପର୍ 3ର କେବଳ ରହିଛି। ଆଜି କୋର୍ ପେପର୍ 4ର ହିଷ୍ଟ୍ରିର ଭିଡ଼ିଓ ଆସୁଛି। ଠିକ୍ ଅଛି। ୟା ପରେ ଓଡ଼ିଆ ଏଜୁକେସନ୍ର ମଧ୍ୟ ଆସିବ। ଆପଣମାନେ ବାସ୍ ଗୋଟେ ଦିନ ସମୟ ଦିଅନ୍ତୁ ଓଡ଼ିଆ ଏଜୁକେସନ୍। ବାକି ଯାହା ରହିଲା, ସାଇକୋଲୋଜିର କୋର୍ ପେପର୍ 3 ଆପଣମାନଙ୍କ ପାଇଁ ଅପଲୋଡ଼ ହୋଇଯାଇଛି। ଯଦି ଦେଖିନାହାନ୍ତି, ସେ ଭିଡ଼ିଓକୁ ଦେଖିନେବେ। ଠିକ୍ ଅଛି। ଆଉ ସମୟ ନାହିଁ ପିଲାମାନେ। ବର୍ତ୍ତମାନ ଯେତିକି ଆପଣମାନଙ୍କ ପାଖରେ ସମୟ ମିଳୁଛି, ସେଇଥିରେ ଆପଣମାନେ ନିଜକୁ ନିଜେ ପ୍ରିପାରେସନ୍ କରନ୍ତୁ। କାରଣ ଆପଣମାନେ ଜାଣିଥିବେ, ଇଏ ଯେଉଁ MCQ, ଆପଣମାନେ ଆଜି ପର୍ଯ୍ୟନ୍ତ ପୁରା MCQ ଟାଇପ୍ର ପଢ଼ୁଥିଲେ, ମାନେ ଭାବିଥିଲେ କି 100ଟା ଯାକ MCQରେ ଆସିବ। ଠିକ୍ ଅଛି। ଯେହେତୁ NEP pattern ଟିକେ ଅଲଗା, ତେଣୁ ସେମାନେ ସେ ଅନୁସାରେ ହିଁ ଏକ୍ଜାମ୍ଟା କରେଇବେ। ସେ ଅନୁସାରେ ଆପଣମାନଙ୍କୁ ମଧ୍ୟ ପ୍ରିପାରେସନ୍ କରିବାକୁ ପଡ଼ିବ। ଆପଣମାନେ ବର୍ତ୍ତମାନ CBCS ପ୍ୟାଟର୍ନର ପିଲାମାନେ ନୁହନ୍ତି, ବର୍ତ୍ତମାନ NEP ପ୍ୟାଟର୍ନର, ବୁଝିପାରୁଛନ୍ତି ନା ନାହିଁ? ତ ସେ ଅନୁସାରେ ଆପଣମାନେ ନିଜକୁ ନିଜେ ମଧ୍ୟ ପ୍ରିପାରେସନ୍ କରିବେ। ଆଉ ପଲିଟିକାଲ ସାଇନ୍ସ ପିଲାମାନଙ୍କର ତ ମୁଁ ଦେଇଦେଇଥିଲି, କାହିଁ ପିଲାମାନେ ତ ସେଗୁଡ଼ିକ ଦେଖିନାହାନ୍ତି, ବଟ୍ ସମସ୍ତଙ୍କୁ ଟିକେ ସେୟାର କରିଦେବେ। ପଲିଟିକାଲ ସାଇନ୍ସ ପିଲାମାନେ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଟିକେ ସେୟାର କରିଦେବେ ପିଲାମାନଙ୍କୁ। ଠିକ୍ ଅଛି। ଆଉ ସାଇକୋଲୋଜି ପିଲାମାନଙ୍କୁ ଦେଇଦେଇଥିଲି। ବାକି ଆପଣମାନଙ୍କର ଇମ୍ପୋର୍ଟାନ୍ସ କୋଶ୍ଚିନ୍ କୋର୍ ପେପର୍ 4ର ଦେବାକୁ ଅଛି, ସେଇ କୋର୍ ପେପର୍ 4ର ମଧ୍ୟ ଦେଇଦେବି, କେମିତି କ'ଣ କୋଶ୍ଚିନ୍ ଆସିବ। ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ କହିନଥିଲି, ସର୍ଟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ କହିଦେବି କେମିତି କ'ଣ କୋଶ୍ଚିନ୍ ଆସିବ। ସେ ଅନୁସାରେ ନିଜକୁ ନିଜେ ପ୍ରିପାରେସନ୍ କରିନେବେ। 27 ତାରିଖ ଦେଖିବାକୁ ଗଲେ ଆଉ ପିଲାମାନେ ସମୟ ନାହିଁ। ଆଜି ସେଠି 15-16 ତାରିଖ ହେଇଗଲାଣି। ଆଉ 10 ଦିନ ଭିତରେ ଆପଣମାନେ ନିଜକୁ ନିଜେ ପୁରା ଭଲସେ ପଢ଼ନ୍ତୁ। କେହି ବି ବର୍ତ୍ତମାନ ସମୟରେ କେହି ବି ଖେଳକୁଦ ଇଏ ସେ ସବୁ ଭୁଲି ଯାଆନ୍ତୁ, ବୁଝିପାରୁଛନ୍ତି ନା? ମୁଁ ଡାଇରେକ୍ଟ ଆପଣମାନଙ୍କୁ କହୁଛି। ଓକେ, ମୋ କଥା ହୁଏତ ଆପଣମାନଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, କାରଣ 10 ଦିନ ପରିଶ୍ରମ କରିଦିଅନ୍ତୁ, ବୁଝିପାରୁଛନ୍ତି ନାହିଁ? 10 ଦିନ ପରିଶ୍ରମ କରିଦିଅନ୍ତୁ, ତାପରେ ଯେମିତି ପୁଣି ଆପଣଙ୍କର ମାନେ ପୂର୍ବାବସ୍ଥାକୁ ଆପଣମାନେ ଫେରିଆସିବେ। ଏବେ ତ କହିଲା ଭଳିଆ ସବୁଦିନ ତ ଏଥିରେ ପଢ଼ାଯାଉନି ନା। ଇଏ କ'ଣ ମାନେ ଅଷ୍ଟମ, ନବମ, ସପ୍ତମ କ'ଣ ସ୍କୁଲ ପାଠ ହେଇଛି କି ଆପଣମାନେ ସବୁଦିନ ପଢ଼ୁଥିବେ? ମୁଁ ଜାଣିଛି ଆପଣମାନେ ସବୁଦିନ ପଢ଼ୁନଥିବେ, ବଟ୍ ଏବେ ଯେଉଁ 10 ଦିନ ରହିଲା, ଏଇ 10 ଦିନ ପୁରା ଭଲସେ ପ୍ରିପାରେସନ୍ କରନ୍ତୁ। କାହିଁକିନା ଏଇ 10 ଦିନ ଭିତରେ ଆପଣମାନେ କିଛି ନହେଲେ ବି ଯଦି ମାନେ ବେସିକ୍ଟା ଆପଣମାନେ କ୍ଲିୟର କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ବ୍ୟାକ୍ ଲାଗିବାର କୌଣସି ଚାନ୍ସ ନାହିଁ। ସି ଗ୍ରେଡ୍, ଡି ଗ୍ରେଡ୍ ହବ ପଛକେ ପାସ୍ ହେଇଯିବେ। ଆଉ ସମସ୍ତେ ଚେଷ୍ଟା କରନ୍ତୁ, ଯେଉଁଟା ବି ଆପଣମାନେ ପଢ଼ିନାହାନ୍ତି, କୋର୍ ପେପର୍ ଗୁଡ଼ିକ ଆପଣମାନେ ଭଲସେ ପଢ଼ି ଦେଇଛନ୍ତି ତାହେଲେ ଠିକ୍ ଅଛି। ମାଇନର ପେପର୍ ଟିକେ ଭଲସେ ପଢ଼ିଥାନ୍ତି, ତାହେଲେ ଆପଣମାନେ ଚେଷ୍ଟା କରନ୍ତୁ କେମିତି ସି ଡି ଗ୍ରେଡ୍ ରଖିକି ବାସ୍ ପାସ୍ ହେଇଯିବେ। ଠିକ୍ ଅଛି। ଏ ବି ରଖିବା ବହୁତ ଦୂର କଥା ଯଦି ଆପଣ ପଢ଼ିନାହାନ୍ତି ନାହିଁ। ଯଦି ଭଲସେ ପଢ଼ାପଢ଼ି କରିକି ପୁରା ପ୍ରିପାରେସନ୍ ଭଲସେ ଚାଲିଛି, ତାହେଲେ ଓକେ, ଠିକ୍ ଅଛି। ଓକେ, ବେଷ୍ଟ ଅଫ୍ ଲକ୍। ଆଜିଠୁ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଓକେ, ତ ସେଇ ଅନୁସାରେ ନିଜକୁ ନିଜେ ଭଲସେ ପ୍ରିପାରେସନ୍ କରନ୍ତୁ, ଯେମିତି ଏକ୍ଜାମ୍ରେ ନିଜେ ନିଜର 100% ବେଷ୍ଟ ଦେଇପାରିବେ। ଓକେ, ତ ପିଲାମାନେ, ଆଉ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଆସିକି ଆପଣମାନେ କମେଣ୍ଟସ୍ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।